ମ୍ୟାଜିକ୍ ମିରର ବିକ୍ରି ନାଁରେ ବଡ଼ ଧରଣର ଠକେଇ। ଇଷ୍ଟ ଇଣ୍ଡିଆ କମ୍ପାନୀ ଅମଳର ଦର୍ପଣ କହି ଲୋକଙ୍କୁ ଲକ୍ଷ ଲକ୍ଷ ଟଙ୍କାର ଚୂନା ଲଗାଉଥିଲା ଠକ। 50,000 କୋଟିର ଡିଲ୍ ଭଣ୍ଡୁର। ମ୍ୟାଜିକ୍ କାଚ ରାକେଟ୍ ଗ୍ୟାଙ୍ଗର ତିନି ବଙ୍ଗୀୟ ଯୁବକଙ୍କୁ ଗିରଫ କଲା ନୟାପଲ୍ଲୀ ଥାନା ପୋଲିସ। ରାଜଧାନୀରେ 2500 ମୁହାଁ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ବହୁମାତ୍ରାରେ ଛୋଟ ପିଲା ବି ହେଉଛନ୍ତି ସଂକ୍ରମିତ। ପଟିଆର ବିଭିନ୍ନ ସ୍କୁଲରେ ସଚେତନ କଲା ବିଏମ୍ସି। ସ୍କୁଲ ଚାରିପାଖ ସଫା ରଖିବା ସହିତ ଫୁଲ୍ ଡ୍ରେସ୍ ପିନ୍ଧିବାକୁ ପରାମର୍ଶ। ଘର ଘର ଅଭିଯାନରେ ହଜାରରୁ ଅଧିକ ମଶା ଲାର୍ଭା ଉତ୍ପତ୍ତି ସ୍ଥଳ ନଷ୍ଟ। ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ସକ୍ରିୟ। 12 ଘଣ୍ଟା ଭିତରେ ନେବ ଲଘୁଚାପର ରୂପ। ଟ୍ୱିନ୍ ସିଟିରେ ପ୍ରବଳ ବର୍ଷିବ। କାଲି ପାଇଁ 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 19ରେ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ସମ୍ଭାବନା। ଆସୁଛି ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ସ୍ନେହର ଡୋରି ବାନ୍ଧିବ ଭଉଣୀ। ଅଫଲାଇନ୍ ଅପେକ୍ଷା ଅନଲାଇନ୍ ରାକ୍ଷୀର ଡିମାଣ୍ଡ ବଢ଼ିଛି। ଅନଲାଇନ୍ ରାକ୍ଷୀ ବ୍ୟବସାୟ କରି ଚର୍ଚ୍ଚାରେ କଟକର ଯୁବ ବ୍ୟବସାୟୀ ସସ୍ମିତା ପାତ୍ର। ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇରୁ ଆସୁଛି ଅର୍ଡର।